ଆଦିବାସୀ ହରିଜନ ପଡ଼ା ମାଲିକରେ, ଗରିବ ପଡ଼ାରେ କୌଣସି ରିଲିଫ ପହଞ୍ଚୁନି, କୌଣସି କର୍ମଚାରୀ ଯାଉନାହାନ୍ତି। କେବଳ ଆମ ସରପଞ୍ଚ, ସମିତି ମେମ୍ବର ଆମମାନେ ଯାଉଛୁ। ଆମ ଜରିଆରେ ଯେତିକି ହେଇପାରିବ ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼, ବିସ୍କୁଟ, ଚାଉଳ, ଡାଲି, ଆଳୁ, ପିଆଜ ଆମେ ବାଣ୍ଟୁଛୁ, କିନ୍ତୁ ସେ ସମୁଦ୍ରକୁ ଶଙ୍ଖେ। ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଏଇ ଯେଉଁ ବେକାର ଯୁବକ ଯୁବତୀମାନେ ଗାଁରେ ବସିଛନ୍ତି, ବାପ ମାଙ୍କର ବୋଝ ହେଇ ବସିଛନ୍ତି, ଖର୍ଚ୍ଚ କରିବାକୁ ପାଉନାହାନ୍ତି, ଆଉଟ ହେଉଛନ୍ତି, ତେଣୁ ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କର। କାରଣ କିଏ କାହା ହାତରୁ ଦଉନି। ଏହି ସମୟରେ ଲୋକ ବିପଦରେ ପଡ଼ିଛନ୍ତି, ତାଙ୍କୁ ସାହାଯ୍ୟ କର, ତାଙ୍କୁ ଆର୍ଥିକ ସାହାଯ୍ୟ କର, ଖାଦ୍ୟ ଯୋଗାଅ। ସେ ବେକାର ଯୁବକ ଯୁବତୀ, ଆଦିବାସୀ ହରିଜନ ମହିଳାମାନେ ଯେଉଁ ପଡ଼ିଛନ୍ତି, ତାକୁ କିଛି ବ୍ୟବସ୍ଥା କରିବା ପାଇଁ ମିଡ଼ିଆ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ମୁଁ ନିବେଦନ କରୁଛି।